ଆମ ବୃଦ୍ଧ ହେଲା ଯାଏଁକେ ଆମକୁ ବଳ ଦେଉଛନ୍ତି, ଆମେ କାମ କରୁଥାଉ। ଏଇଭଳି ଆମ ମନୋଭାବ ଆଶା ଅଛି ପ୍ରଭୁଙ୍କ ପାଖରେ। ଏଇଭଳି ଆମେ
ନାଁଟା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ତାଳଧ୍ବଜ ରଥର ରୂପକାର। ଏଇ ଆମେ ପ୍ରଥମରେ ଅକ୍ଷୟତୃତୀୟା ଦିନ ଅନୁକୂଳ କରାଯାଏ। ସବୁ ଭାଇମାନେ ଯିଏ ଶାଢ଼ୀବନ୍ଧା ସେବକ ଯେତେକ ସବୁ ଅନୁକୂଳ କରାଯାଏ। ଆମର ନୃସିଂହ ଚତୁର୍ଥୀ ଏଇ ଯେଉଁ କଣଗୁଜ ଅଛି, ସେ କଣଗୁଜ ଆମର ଅନୁକୂଳ କରାଯାଏ। ନୃସିଂହ ଚତୁର୍ଥୀ ଦିନ ଏ କଣଗୁଜ ଅନୁକୂଳ କରିକିରି ଆମେ ସେଇ ଦିନଠୁ ଆମେ କାମ କରୁ। ଏଇ ବର୍ଷ ଆର ବର୍ଷ 2 ବର୍ଷ ଯାକେ ଆମେ ଲକଡାଉନରେ ଭକ୍ତ ନିବାସରେ ଆମେ ବର୍ତ୍ତମାନ ରହିକିରି ପ୍ରଭୁଙ୍କର କାମ କରୁଛୁ। ୟା ପରେ ଆମର ସବୁ କାମ ଅଧା ଅଧି କାମ ସରିଲାଣି। ଏନେ ସିଂହାସନ କାମ ଚାଲିଛି, ତାପରେ ପ୍ରଭା କାମ ଚାଲିବ, ତାପରେ ଗୁଠିଆ, ଆଶାବାଡ଼ି ଆଉ ଇସ ଜୁଆଳି ଏଇସବୁ କାମ ହେବ। ତାପରେ ସାରଥି କ'ଣ ତାର ଢିଲା ହେଇଯାଇଛି, ହାତ ସବୁ ଗୋଡ଼ କ'ଣ ହେଇଛି ତାକୁ ଦେଖାଯିବ। ୟା ପରେ ସଖୀ ଯୋଉଠି ଦିନଟା ହାତ ଭାଙ୍ଗି ଯାଇଛି ତାକୁ ବି ମରାମତି କରାଯିବ। ୟା ପଛରେ ଘୋଡ଼ା ଆସିବ, ଘୋଡ଼ା ଗୁଣ୍ଡିଚାରେ ଥୁଆ ହେଇଛି, ସେ ଘୋଡ଼ା ଏଇ 3-4 ଦିନ ଭିତରେ ପଳେଇ ଆସିବ। ତା ଭିତରେ ତାର କାହାର କାନ ଭାଙ୍ଗି ଯାଇଥିବ, କ'ଣ ହେଇଥିବ, ତାକୁ ବି ମରାମତି କରାଯିବ। ୟା ବାବଦରେ ଯାହା ରଥ କାମ ଚାଲିଥିବ ଏବଂ ଆମ କାମ ବି ସରି ସରି ଆସୁଥିବ। ୟା ପରେ ଆମର ରଥ କାମ ସରିଗଲେ ଆମ ପ୍ରଭୁଙ୍କ ପାଖରେ ଗୋଟେ ସେବା, ପାଳିଆ ସେବକ ହିସାବରେ ଆମର ଗୋଟେ ସେବା ଅଛି, ଯେ କି ଆମର ରଜା ଛେରା ପହଁରା କରିକିରି ଯିବା ବାଦେ ଚାରମାର ଖୋଲିବ। ଚାରମାର ଖୋଲି ସାରିଲା ବାଦେ ରଥ ଉପରେ ଘୋଡ଼ା ବାନ୍ଧିବୁ। ଘୋଡ଼ା ବାନ୍ଧି ସାରିବା ବାଦେ ଆମେ ସାରଥି ପାଖରେ ସାରଥିକି ଆମେ ଇନଗେଜ୍ କରିକିରି ଆମେ ସାରଥିକି ରଖାରଖି ବା ସୁରକ୍ଷା ଆମେ କରୁ। ସେଠି ରଥ ଉପରେ ଆମେ ରହୁ ଆଉ ପ୍ରଭୁଙ୍କର ସେବା ଆମର ଦିଅଁ ଗୁଣ୍ଡିଚାର ଯିବ, ଆମର ସେବା ଅଛି। ସେହିପରି ଗୁଣ୍ଡିଚା ରୂପରେ ଶ୍ରୀମନ୍ଦିର ଆସିବେ, ତା ବି ସେବା ଅଛି। ଆମର ଅକ୍ଷି ମାନେ ଏକାଦଶୀ ଦିନ ଆମର ଘୋଡ଼ା ଫିଟିଗଲେ ପ୍ରଭୁଙ୍କ ପାଖରେ ଜାଣିଛ ସେବା ସରିଗଲା। ହେଲେ ସୁଦ୍ଧା ସାଥୀ ଯେତେବେଳେ ଯାକେ ଅଛି ଆମର ରଥ ଉପରେ ଆମର ପ୍ରାପ୍ୟ ଅଛି, ଆମର ପାଳି ବି ଅଛି। ଜୟ ଜଗନ୍ନାଥ।
ଆପଣଙ୍କର କେତେ ଭକ୍ତି, ଏଇ ଯୋଉ କାମରେ କଲାବେଳେ କେତେ ଭକ୍ତି ଭାବରେ ଆପଣ କରନ୍ତି?
ମୁଁ ପିଲାଦିନରୁ ବାପାଙ୍କ ସାଙ୍ଗରେ ଆସିକିରି କାମ କରେ, ମୋତେ ଭାରି ଖୁସି ଲାଗେ। ଏନେ ବି ବର୍ତ୍ତମାନ କାମ କରୁଛି। ଏଇ କାମ କ'ଣ ସମସ୍ତଙ୍କୁ ମିଳିବ? କାହାକୁ ମିଳିବନି। କାହିଁକି ପ୍ରଭୁଙ୍କ ଆଶୀର୍ବାଦରୁ ସେଇ କୂଳରେ ଆମେ ଜନ୍ମ ନେଇଛୁ, ସେଥିପାଇଁ ଏଇ ସେବା ଆମେ କରୁଛୁ। ଏ ସେବା କରିବା ଭିତରେ ଆମକୁ ଏତେ ଖୁସି ଲାଗୁଛି, ଏତେ ଆତ୍ମା ଶାନ୍ତି ଲାଗୁଛି ଯେ କି ପ୍ରଭୁକୁ ଡାକୁଛୁ, ଏ ପ୍ରଭୁ ଆମକୁ ସେମିତି ରଖିଥାନ୍ତୁ, ଆମ ବୃଦ୍ଧ ହେଲା ଯାଏଁକେ ଆମକୁ ବଳ ଦେଉଛନ୍ତି, ଆମେ କାମ କରୁଥାଉ। ଏଇଭଳି ଆମ ମନୋଭାବ ଆଶା ଅଛି ପ୍ରଭୁଙ୍କ ପାଖରେ। ଏଇଭଳି ଆମେ ବୁଢା ହେଲା ଯାଏଁକେ ଆମେ କାମ କରିଚାଲିଛୁ।